+2 second year economy students, economic ଯେଉଁମାନେ ରଖିଛ ପିଲାମାନେ, ଇକୋନୋମିକ୍ ଯେଉଁମାନେ ରଖିଛ +2 ସେକେଣ୍ଡ ଇୟର ପିଲାମାନେ, ଇକୋନୋମିକ୍ସର କ୍ଲାସ୍, ଇକୋନୋମିକ୍ସର ସୁନ୍ଦର କ୍ଲାସ୍ଟିଏ, ୟୁନିଟ୍ ୱାନ୍ର କ୍ଲାସ୍ଟିଏ, ଦ୍ରବ୍ୟ କ'ଣ ବା ଗୁଡ୍ସ କାହାକୁ କହିବା। ପୂର୍ବରୁ ଇକୋନୋମିକ୍ସର ଅନେକ ଗୁଡ଼ିଏ କ୍ଲାସ୍ ଆମେ କରିଛୁ। ଯଦି ଯେଉଁ ପିଲା ଇକୋନୋମିକ୍ସ କ୍ଲାସ୍ ଦେଖିନ, ପୂର୍ବ କ୍ଲାସେସ୍ ଗୁଡ଼ିକ ୟୁନିଟ୍ ୱାନ୍ର ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ସବୁ ବିଷୟ କ୍ଲାସ୍ କରାଯାଉଛି, ଦେଖିନେବ। ତ ଦ୍ରବ୍ୟ କ'ଣ, ଗୁଡ୍ସ ବା ଆମେ କହିବା ଦ୍ରବ୍ୟ ବା ଗୁଡ୍ସ କ'ଣ ହେଲା। ଇକୋନୋମିକ୍ସର ଦ୍ରବ୍ୟ କାହାକୁ କୁହାଯାଏ ବୁଝିବା ଭଲ ଭାବରେ। ମଣିଷର ଅଭାବ ପୂରଣ କରୁଥିବା ସମସ୍ତ ଭୌତିକ ଅଭୌତିକ ପଦାର୍ଥ ଅର୍ଥଶାସ୍ତ୍ର ଦ୍ରବ୍ୟ କୁହାଯାଏ। ମଣିଷର ଅଭାବକୁ ଯେଉଁ ଜିନିଷଟା ପୂରଣ କରୁଛି, ସେ ଭୌତିକ ହେଉ କିମ୍ବା ଅଭୌତିକ ହେଉ, ତାହାକୁ ଆମେ ଦ୍ରବ୍ୟର ଆଖ୍ୟା ଦେବା। ତେଣୁ ଉପଯୋଗିତା ଥିବା ଯେକୌଣସି ପଦାର୍ଥ ହେଉଛି ଦ୍ରବ୍ୟ। ଯେକୌଣସି ଉପଯୋଗିତା ଥିବ ତାକୁ ଦ୍ରବ୍ୟ କହିବା। କଲମ, ବହି, ଚୌକି, ଟେଲିଭିଜନ ଇତ୍ୟାଦି ଭଳି ଭୌତିକ ଚିକିତ୍ସାଙ୍କ ସେବା, ଶିକ୍ଷକଙ୍କ ପାଠପଢ଼ା ଇତ୍ୟାଦି ଭଳି ଅଭୌତିକ ପଦାର୍ଥ ଗୁଡ଼ିକ ଦ୍ରବ୍ୟର ପରିସରଭୁକ୍ତ ପିଲାମାନେ। ତାପରେ ଦ୍ରବ୍ୟ ବୁଝିଲ। ଅର୍ଥଶାସ୍ତ୍ରରେ ଦ୍ରବ୍ୟ କାହାକୁ କୁହାଯାଏ ନା ମଣିଷର ଅଭାବ ଯିଏ ପୂରଣ କରୁଛି କ'ଣ ନା ସିଏ ଭୌତିକ ହେଉ ଅଭୌତିକ ହେଉ, ତାହାକୁ ଆମେ ଦ୍ରବ୍ୟ ଆଖ୍ୟା ଦେବା ବା ଦ୍ରବ୍ୟ କହିବା। ବୁଝିଗଲା? ତାପରେ ଦେଖିବା ଦ୍ରବ୍ୟର ଶ୍ରେଣୀ ବିଭାଗ। ଦ୍ରବ୍ୟକୁ କ'ଣ କ'ଣ ବିଭାଗଭୁକ୍ତ କରାଯାଇଛି? ବିଭିନ୍ନ ଦୃଷ୍ଟିକୋଣରୁ ଦ୍ରବ୍ୟକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏଠାରେ ଆମ୍ଭେ ଦ୍ରବ୍ୟର ଗୁରୁତ୍ୱ ଶ୍ରେଣୀ ବିଭାଗ ଗୁଡ଼ିକ ଆଲୋଚନା କରାଯାଇବା। ପ୍ରଥମ ହେଉଛି ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ। ଚାହିଦା ଯୋଗାଣକୁ ଆଧାର କରି ଦ୍ରବ୍ୟକୁ ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ ନାମରେ ବିଭକ୍ତ କରାଯାଇଛି। ପିଲେ, ମୁକ୍ତ ଦ୍ରବ୍ୟ କ'ଣ? ମୁକ୍ତ ଦ୍ରବ୍ୟ କ'ଣ କହିବା? ଯେଉଁ ଦ୍ରବ୍ୟ ପ୍ରକୃତିର ମୁକ୍ତ ଦାନ ତାହାକୁ ମୁକ୍ତ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ପ୍ରକୃତିର ମୁକ୍ତ ଦାନ ମାନେ ପ୍ରକୃତିରୁ ଫ୍ରିରେ ମିଳୁଛି, ବାୟୁ ହେଉ କିମ୍ବା ପାଣି ହେଉ, ତାକୁ କହିବା। ଏହି ଦ୍ରବ୍ୟର ଯୋଗାଣ ଚାହିଦା ଅପେକ୍ଷା ଢେର ଅଧିକ, ତେଣୁ ମୁକ୍ତ ଦ୍ରବ୍ୟ ପାଇଁ କୌଣସି ଦାମ ଦେବାକୁ ପଡ଼େ ନାହିଁ। ଏହି ଦ୍ରବ୍ୟ ଅନାୟାସ ଲଭ୍ୟ ହୋଇଥିବାରୁ ଏହାକୁ ଅନାୟାସର ଲଭ୍ୟ ଦ୍ରବ୍ୟ ମଧ୍ୟ କୁହାଯାଏ। ଏହାର ଯୋଗାଣରେ ମଣିଷର କୌଣସି ଅବଦାନ ନଥାଏ। ଜଳ, ବାୟୁ, ସୂର୍ଯ୍ୟକିରଣ, ନଦୀ କୂଳରେ ପାଣି, ମରୁଭୂମିର ବାଲି ଇତ୍ୟାଦି ମୁକ୍ତ ଦ୍ରବ୍ୟ ଅଟେ। ଏହା କେବଳ ବ୍ୟବହାରିକ ମୂଲ୍ୟ ରହିଛି ପିଲେ, ବୁଝିହେଉଛି ତ? ପରବର୍ତ୍ତୀ ହେଉଛି ଅର୍ଥନୈତିକ ଦ୍ରବ୍ୟ। ଅର୍ଥନୈତିକ ଦ୍ରବ୍ୟ କ'ଣ ଦେଖିବା। ଅର୍ଥନୈତିକ ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ ସୀମିତ। ଅର୍ଥନୈତିକ ଦ୍ରବ୍ୟ ଯୋଗାଣ କ'ଣ ଚାହିଦା ତୁଳନାରେ ସୀମିତ। ଏହାର ଉତ୍ପାଦନ କ୍ଷେତ୍ରରେ ମଣିଷର ଅବଦାନ ରହିଛି। ଉତ୍ପାଦନ କ୍ଷେତ୍ରରେ ପିଲେ, ସ୍ୱଳ୍ପତା ଦୃଷ୍ଟିରୁ ଅର୍ଥନୈତିକ ଦ୍ରବ୍ୟ ପାଇଁ ଉପଭୋଗକୁ ଦାମ ଦେବାକୁ ପଡ଼ିଥାଏ ଉପଭୋକ୍ତାକୁ। ତେଣୁ ଅର୍ଥନୈତିକ ଦ୍ରବ୍ୟ ଉଭୟ ବ୍ୟବହାରିକ ବିନିମୟ ମୂଲ୍ୟ ରହିଛି। ଆମ୍ଭ ଚାରିପଟେ ଥିବା ସମସ୍ତ ଦ୍ରବ୍ୟ ସେଥିପାଇଁ ଆମ୍ଭେ ଦାମ ଦେଉଛୁ, ସେଗୁଡ଼ିକ ଅର୍ଥନୈତିକ ଦ୍ରବ୍ୟ। କଲମ, ବହି, ପୋଷାକ, ସାଇକେଲ, ଗୃହ, ଖାଦ୍ୟ ସାମଗ୍ରୀ ଇତ୍ୟାଦି ଅର୍ଥନୈତିକ ଦ୍ରବ୍ୟ ଅଟେ ପିଲାମାନେ। ପରବର୍ତ୍ତୀ ଦେଖିବା ପିଲେ କ'ଣ ରହିଛି। ଏଠାରେ ଉଲ୍ଲେଖନୀୟ ଯେ ମୁକ୍ତ ଦ୍ରବ୍ୟ ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ଅତି ନମନୀୟ। ନଦୀ କୂଳରେ ଜଳ ମୁକ୍ତ ଦ୍ରବ୍ୟ ହୋଇଥିବା ବେଳେ ସହରରେ ଏହା ଅର୍ଥନୈତିକ ଦ୍ରବ୍ୟ। ଠିକ୍ ସେହିପରି ଜଙ୍ଗଲରେ କାଠ ମୁକ୍ତ ଦ୍ରବ୍ୟ, କିନ୍ତୁ ସହରରେ ଏହା ଅର୍ଥନୈତିକ ଦ୍ରବ୍ୟ ଅଟେ। କାହିଁକିନା ଜଙ୍ଗଲ ଆମ ଗାଁରେ ଅଛି, ଆଜି ଯିବା ଚାଲ ହାଣି ଆଣିବା, କାଲି ଯିବା ହାଣି ଆଣିବା, କିନ୍ତୁ ସହରରେ ଆକୁ ପଇସା ଦେବାକୁ ପଡ଼ିବ ରେ ପିଲେ। ସେହିପରି କିନ୍ତୁ ସହରରେ ଗଲା ଆମ୍ଭେ ନିମନ୍ତେ ଅମ୍ଳଜାନ ଏକ ମୁକ୍ତ ଦ୍ରବ୍ୟ, ଆମ ନିମନ୍ତେ ଅମ୍ଳଜାନ, କିନ୍ତୁ ଜଣେ ରୋଗୀ ବା ପରବର୍ତ୍ତୀ ରୋଗୀ ପାଇଁ ନିର୍ଦ୍ଦିଷ୍ଟ ଅମ୍ଳଜାନ ହେଉଛି ଏକ ଅର୍ଥନୈତିକ। ଜଣେ ପାଣିରେ ବୁଡ଼ୁଛି, ଜଣେ ରୋଗୀ ଅମ୍ଳଜାନକୁ ପଇସା ନେଇ କିଣୁଛି ରେ ସିଏ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଅତୀତର ଅନେକ ମୁକ୍ତ ଦ୍ରବ୍ୟ ଅର୍ଥନୈତିକ ଦ୍ରବ୍ୟରେ ପରିଣତ ହେଉଛି। ଅତୀତରେ ଯାହା କିଛି ମୁକ୍ତରେ ମିଳୁଥିଲା, ପାଣିଟା ମୁକ୍ତରେ ମିଳୁଥିଲା, ଏବେ ପଇସା ଦେଉଛେ ଆମେ, ବୁଝିହେଉଛି ତ? ଅତୀତରେ ନଦୀ କୂଳରେ ବାଲି ମୁକ୍ତ ଦ୍ରବ୍ୟ ଥିଲା, ବାଲି ନଦୀ କୂଳରେ ଭାସି ଆସୁଥିଲେ, ଲୋକମାନେ ଆଣି ଘର କରୁଥିଲେ, କିନ୍ତୁ ଏବେ ପଇସା ଦେବାକୁ ପଡ଼ୁଛି ରେ। କିନ୍ତୁ ବର୍ତ୍ତମାନ ଏହା ଏକ ଅର୍ଥନୈତିକ ଦ୍ରବ୍ୟ। ତେଣୁ ସ୍ଥାନ, କାଳ, ପାତ୍ର ଅନୁସାରେ ମୁକ୍ତ ଦ୍ରବ୍ୟ ଅର୍ଥନୈତିକ ଦ୍ରବ୍ୟର ଏବଂ ଅର୍ଥନୈତିକ ଦ୍ରବ୍ୟ ମୁକ୍ତ ଦ୍ରବ୍ୟରେ ପରିଣତ ହୋଇପାରେ। ସମସ୍ତ ପ୍ରାକୃତିକ ପଦାର୍ଥ ମୁକ୍ତ ଦ୍ରବ୍ୟ ହୋଇନପାରେ। କେତେକ ଦ୍ରବ୍ୟର ଯୋଗାଣ ଓ ଚାହିଦାକୁ ଆଧାର କରି ଦ୍ରବ୍ୟଟି ମୁକ୍ତ ଦ୍ରବ୍ୟ କିନ୍ତୁ ଅର୍ଥନୈତିକ ଦ୍ରବ୍ୟ ତାହା ଜାଣିହେବ। ତାପରେ ଦେଖିବା ମୁକ୍ତ ଦ୍ରବ୍ୟ ଅର୍ଥନୈତିକ ଦ୍ରବ୍ୟ ପାର୍ଥକ୍ୟ ସହଜରେ। ଏଇ ଇକୋନୋମି ସହଜ, ବହୁତ ପିଲା କହୁଥିଲେ କଷ୍ଟରେ। ଇକୋନୋମିକ୍ସ ଜମା କଷ୍ଟ ନୁହେଁ, ଇକୋନୋମିକ୍ସ ହେଉଛି ଭାରି ସହଜ। ଦେଖ, ମୁକ୍ତ ଦ୍ରବ୍ୟ ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ। ମୁକ୍ତ ପ୍ରାକୃତିକ ଓ ଦତ୍ତ, ଅର୍ଥନୈତିକ ମନୁଷ୍ୟକୃତ। ମୁକ୍ତ ହେଉଛି ପ୍ରକୃତିରୁ ପାଇବା, ଯେମିତି ବାୟୁ ମୁକ୍ତ, ଏ ପାଣି ମୁକ୍ତ। କିନ୍ତୁ ଅର୍ଥନୈତିକ ଖାଦ୍ୟ ଖାଉଛେ, ଚାଉମିନ ଅର୍ଥନୈତିକ, ବା ରୁଟି ଖାଉଛେ ଅର୍ଥନୈତିକ। ମୁକ୍ତ ଦ୍ରବ୍ୟର ଯୋଗାଣ ଚାହିଦା ଠାରୁ ଅଧିକ, ତେଣୁ ଏହା ପ୍ରାଚୁର୍ଯ୍ୟ ରହିଥାଏ। ଯୋଗାଣ ଚାହିଦା ଠାରୁ ଅଧିକ ମାନେ କ'ଣ? ମୁକ୍ତ ଦ୍ରବ୍ୟ ମୁକ୍ତ କେତେବେଳେ ମିଳିବ? ଯେତେବେଳେ ଅତ୍ୟଧିକ ହେଇଯିବ। ଜଷ୍ଟ ଇମାଜିନ୍ କର, ଯଦି ଆମର କୁହାଯିବ କି ମାଛ ଅସଂଖ୍ୟ ହେଇଯିବ ସମୁଦ୍ର କୂଳ, ପାରାଦ୍ୱୀପ କୂଳରେ ମାଛ ଶସ୍ତା। କାହିଁକି ନା ଏଠି ଅସଂଖ୍ୟ ମିଳୁଛି। ଯଦି ମାଛ ଚାରିଆଡ଼େ ମିଳିବ, ଏଇଟା ମୁକ୍ତ ହେଇଯିବ। ଯେମିତି ପାଣି ମୁକ୍ତ ଚାରିଆଡ଼େ, ପାଣି ଯଦି ସର୍ଟେଜ୍ ହେଇଯିବ, ପଇସା ଦେଇ କିଣିବାକୁ ପଡ଼ିବନି। ତେଣୁ ଏହାର ପ୍ରାଚୁର୍ଯ୍ୟ ରହିଥାଏ। ଅନ୍ୟପକ୍ଷରେ ଅର୍ଥନୈତିକ ଦ୍ରବ୍ୟର ଚାହିଦା ଯୋଗାଣ ଠାରୁ ଅଧିକ ହୋଇ ଏହାର ସ୍ୱଚ୍ଛତା ଥାଏ। ମୁକ୍ତ ଦ୍ରବ୍ୟ ଲାଭ ପାଇଁ କୌଣସି ଦାମ ଦେବାକୁ ପଡ଼ିନଥାଏ। ମୁକ୍ତ ଦ୍ରବ୍ୟ ଲାଭ ପାଇଁ କୌଣସି ଦାମ ପଡ଼ିନଥାଏ, କିନ୍ତୁ ଅର୍ଥନୈତିକ ଦ୍ରବ୍ୟ ନିମନ୍ତେ ଦାମ ଦେବାକୁ ପଡ଼ିଥାଏ। ଅର୍ଥନୈତିକ ଦ୍ରବ୍ୟ ନିମନ୍ତେ ମୁକ୍ତ ଦ୍ରବ୍ୟର କେବଳ ବ୍ୟବହାରିକ ମୂଲ୍ୟ ଥିବାବେଳେ ଅର୍ଥନୈତିକ ଦ୍ରବ୍ୟର ଉଭୟ ବ୍ୟବହାରିକ ବିନିମୟ ମୂଲ୍ୟ ଅଛି। ମୁକ୍ତ ଦ୍ରବ୍ୟର କେବଳ ବ୍ୟବହାରିକ ମୂଲ୍ୟ ରହିଥାଏ, କିନ୍ତୁ ଅର୍ଥନୈତିକ ଦ୍ରବ୍ୟର ଉଭୟ ବ୍ୟବହାରିକ ବିନିମୟ ମୂଲ୍ୟ। ଭୌତିକ ଏବଂ ଅଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ ଯେଉଁ ଦ୍ରବ୍ୟ ଗୁଡ଼ିକ ଦେଖିହେବ, ସ୍ପର୍ଶ କରିହେବ, ସେଗୁଡ଼ିକ ଭୌତିକ ଦ୍ରବ୍ୟ। ଆମେ ଯାହାକୁ ଦେଖିପାରିବା, ସ୍ପର୍ଶ କରିପାରିବା। ଏହି ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ଥାଏ। କଲମ, ବହି, ଚୌକି, ଘଣ୍ଟା, ଟେଲିଭିଜନ ଇତ୍ୟାଦି ସମସ୍ତ ଦୃଶ୍ୟମାନ ପଦାର୍ଥ ହେଉଛି ଭୌତିକ ଦ୍ରବ୍ୟର। ତାପରେ ହେଉଛି ଅଭୌତିକ ଦ୍ରବ୍ୟ ପିଲେ, ଯେଉଁ ଦ୍ରବ୍ୟ ଗୁଡ଼ିକ ଦେଖିବା ସ୍ପର୍ଶ କରି ହୁଏ ନାହିଁ, ସମ୍ଭବ ନୁହେଁ, ସେଗୁଡ଼ିକୁ ଅଭୌତିକ ଦ୍ରବ୍ୟ। ଏହି ଦ୍ରବ୍ୟ ଗୁଡ଼ିକର କୌଣସି ଆକାର ନାହିଁ, ସେଗୁଡ଼ିକର ସ୍ଥିତି ଅନୁଭବ କରି ହୁଏ। ଅଧ୍ୟାପକ ପାଠପଢ଼ା, ଡାକ୍ତରଙ୍କ ଚିକିତ୍ସା, ବ୍ୟବସାୟର ସୁନାମ ଆଦି ଅଭୌତିକ ଦ୍ରବ୍ୟ। ମୋଟ ଉପରେ ସମସ୍ତ ସେବା ଓ ସଦିଚ୍ଛା ଅଭୌତିକ ଦ୍ରବ୍ୟ ଅଟେ। ତାପରେ ହେଉଛି ପିଲେ ଉପଭୋଗ ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ। ଦେଖିବା ପିଲେ, କୋଶ୍ଚିନ୍ ଗୁଡ଼ା ସବୁ ଆସିବ। ବ୍ୟୁରୋ ବୁକ୍ରୁ ମୁଁ ପଢ଼ଉଛି, CHSE ଯେଉଁ ବହିରୁ କୋଶ୍ଚିନ୍ କରେ ପିଲେ। ଉପଭୋଗ ଦ୍ରବ୍ୟ କ'ଣ ନା ଯେଉଁ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ମାନବୀୟର ଅଭାବକୁ ପୂରଣ କରିପାରେ, ତାହା ହେଉଛି ଉପଭୋଗ୍ୟ ଦ୍ରବ୍ୟ। ପ୍ରତ୍ୟକ୍ଷ ଭାବରେ ଆମେ ଧାନଟି ଖାଉଛେ, ସାର କ'ଣ ହେଉଛି ଦିଆଯାଉଛି ଗଛ ମୂଳରେ, ଭଲ ହେଉଛି ପ୍ରତ୍ୟକ୍ଷ ଭାବରେ। ଏହି ଦ୍ରବ୍ୟ ପାଇଁ ଉଦ୍ଦିଷ୍ଟ ଖାଦ୍ୟ, ବସ୍ତ୍ର, କଲମ, ବହି, ଟେବୁଲ, ଟେଲିଭିଜନ ଇତ୍ୟାଦି ସିଧାସଳଖ ଆମର ଇଚ୍ଛା ପୂରଣ କରେ ପାଇଁ ସକ୍ଷମ ହୋଇଥିବାରୁ ସେଗୁଡ଼ିକ ଉପଭୋଗ ଦ୍ରବ୍ୟ। ଉପଭୋଗ ଦ୍ରବ୍ୟ ଅଭାବ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହିଥାଏ। ଉତ୍ପାଦକ ଯେଉଁ ଦ୍ରବ୍ୟ ପରୋକ୍ଷ ଭାବେ ମାନବୀୟ ଅଭାବ ପୂରଣ କରେ, ତାହାକୁ ଆମେ କହିପାରିବା। ଯେମିତିକି ଚକୋଲେଟ୍ ଉପଭୋଗ ଦ୍ରବ୍ୟ, କିନ୍ତୁ ଚକୋଲେଟ୍ର ଉତ୍ପାଦନ ପ୍ରତି ବ୍ୟବହୃତ ମେସିନ୍ ଆମର ପରୋକ୍ଷ। ମେସିନ୍ ଯଦି ନ ରହିବ ଚକୋଲେଟ୍ ହେବନି, ବୁଝିହେଉଛି ତ? ଅତି ସହଜରେ ପିଲେ। ତ ପିଲା, ଆଜିର କ୍ଲାସ୍ରେ ଆମେ ଆଲୋଚନା କଲେ ଦ୍ରବ୍ୟ କ'ଣ, ଦ୍ରବ୍ୟର ଶ୍ରେଣୀ ବିଭାଗ। +2 second year economy students ମାନେ, ତୁମର କ୍ଲାସ୍ ଥିଲା ଦ୍ରବ୍ୟ କ'ଣ, ଦ୍ରବ୍ୟର ପ୍ରକାର ଭେଦକୁ ଆମେ ଆଲୋଚନା କଲେ। ବଢ଼ିଆ କୋଶ୍ଚିନ୍ ପିଲେ, ବ୍ୟୁରୋ ବୁକ୍ରୁ ଆଲୋଚନା କରୁଥିଲି, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ଏଇଭଳି ପ୍ରଶ୍ନ ତୁମର ପରୀକ୍ଷାରେ ପଚରାଯିବ। କାଲି ଆମେ କ'ଣ ପଢ଼ିବା? ମାନବୀୟ ଅଭାବ କ'ଣ, ହ୍ୟୁମାନ୍ ୱାଣ୍ଟସ୍। ହ୍ୟୁମାନ୍ ୱାଣ୍ଟସ୍ ହେଉଛି ଅନଲିମିଟେଡ଼, ତାର ବିଷୟରେ ପଢ଼ିବା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିଦେବ, ସାଙ୍ଗସାଥିକି ସେୟାର କରିଦେବ। Thank you ପିଲାମାନେ, ମୋ ସହିତ ଯୋଡ଼ି ହେଇଥିବାରୁ ଧନ୍ୟବାଦ ପିଲେ।